ଘଣ୍ଟ ଘଣ୍ଟି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ସାନ ଭଉଣୀ ଆଜି। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମହାମାଇ। ଆଜି ମୁଁ ମହାମାଇ ମାଙ୍କ ପୂଜା ପାଇଁ ଆସିଛି ମୋ ନିଜ ଗାଁକୁ, ମୋ ବାପଘର ଗାଁକୁ। ଆଉ ଏଇଠି ମୁଁ ମହାମାଇ ପୂଜା କରୁଥିଲି। ଦେଖନ୍ତୁ, ଇଏ ମୋ ଜେଜେ, ବଡ଼ବାପା, ଆମ ବଡ଼ ଭଉଣୀ, ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ପଛରେ ଭାଉଜମାନେ ବି ଅଛନ୍ତି। ସମସ୍ତେ ମିଶିକି ଏକାଠି ମାଙ୍କ ମନ୍ଦିରକୁ ଯାଉଛୁ। ମନ୍ଦିର ସ୍ଥାପନା ଆଜି ତ ସେଠି ମନ୍ଦିରରେ ମାଙ୍କ ମୂର୍ତ୍ତି ସ୍ଥାପନା ହେବ, ଆଉ ତା ସାଙ୍ଗରେ ମୋର ବ୍ରତ ଉଦଯାପନ ବି କାର୍ଯ୍ୟକ୍ରମ ହେବ। ତ ସେସବୁ କାର୍ଯ୍ୟ ଅଛି, ମାନେ ଆମର ପୂଜାପୂଜି ଅଛି, ସେଥିପାଇଁ ଆମେ ଆସିଛୁ ଗାଁକୁ। ତ ମାଙ୍କୁ ଦର୍ଶନ କରିବୁ। ଆଉ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାଙ୍କ ପୂଜା ହେଉଛି। ସାଙ୍ଗମାନେ, ଏଇଠି ମା ପ୍ରଥମେ ରହୁଥିଲେ। ତ ଏଇଠି ଜଣଙ୍କ ଘରେ ମା ରହୁଥିଲେ। ତ ଏଇ ଜାଗାରୁ ମା ମନ୍ଦିରକୁ ଯାଉଛନ୍ତି। ଆଜି ତାଙ୍କର ମନ୍ଦିରରେ ମୂର୍ତ୍ତି ସ୍ଥାପନା ହେବାକୁ ଯାଉଛି। ତ ଘଣ୍ଟ ଘଣ୍ଟି ସାଙ୍ଗରେ ମା ଯାଉଛନ୍ତି ମନ୍ଦିରକୁ ସ୍ଥାପନା ହେବାକୁ। ତ ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହେଇକି ମାଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଙ୍କ ମନ୍ଦିର। ଲୋକମାନେ ଯାଉଛନ୍ତି ଏମିତି। ଘଣ୍ଟ ଆଉ ହୁଳହୁଳି, ଘଣ୍ଟି ସବୁ ଶୁଭୁଛି। ସାଙ୍ଗମାନେ, ମାଙ୍କ ମନ୍ଦିରରେ ମୂର୍ତ୍ତି ସ୍ଥାପନା ପାଇଁ କେତେ ଲୋକଙ୍କର ସମାଗମ ହେଇଛି। ବହୁ ଦୂର ଦୂରରୁ ବି ଭକ୍ତମାନେ ଆସିଛନ୍ତି। ଆଉ ଏଠି ପୁରା ଗହଳି ହେଇଛି ମନ୍ଦିରର ପ୍ରାଙ୍ଗଣ ପୁରା। ଆଉ ସେଇଠି ମାଙ୍କର ମାନେ ଗାଧୁଆ କାର୍ଯ୍ୟ ସମାପନ ହେବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ପବିତ୍ର ଜଳରେ ମାଙ୍କୁ ସ୍ନାନ କରାଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ମୁଁ ସେଠି କ'ଣ କରୁଛି, ଆପଣମାନଙ୍କୁ ସବୁ। ଦେଖନ୍ତୁ ସାଙ୍ଗମାନେ, ମାଙ୍କର କେମିତି ମୂର୍ତ୍ତିର ଗାଧୁଆ କାର୍ଯ୍ୟ ଚାଲିଛି। ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇ ସମସ୍ତେ ମିଶି ମାଙ୍କୁ ଗାଧେଇ ଦେଉଛନ୍ତି ପବିତ୍ର ଜଳରେ। ଆଉ ମାଙ୍କର ସ୍ନାନ ସମ୍ପନ୍ନ ହେଉଛି। ଆଉ ତା ସାଙ୍ଗରେ ମନ୍ତ୍ର ଆଉ ଘଣ୍ଟ ଘଣ୍ଟି ହୁଳହୁଳିର ଶବ୍ଦରେ ମନ୍ଦିରର ପ୍ରାଙ୍ଗଣ ପୁରା କମ୍ପି ଉଠୁଛି। ମୁଁ ବି ସାଙ୍ଗମାନେ, ଇଏ ହେଉଛନ୍ତି ମା ମହାମାଇ ମା ମାଙ୍କର ମୂର୍ତ୍ତି, ଯାହାଙ୍କର ଆଜି ସ୍ଥାପନା ହେବ ମନ୍ଦିରରେ। ଆଉ ଜାଣିଛନ୍ତି ସାଙ୍ଗମାନେ, ମାଙ୍କର ଅଲୌକିକ କାହାଣୀ କହିଲେ ମାନେ ବହୁତ ଲମ୍ବା ବହି ବନିଯିବ, ପୁସ୍ତକ ବନିଯିବ। ମା ମୋ ଜୀବନରେ ବହୁତ ମାଇନେ ରଖନ୍ତି। ମାଙ୍କ ପ୍ରତି ମୋର ବହୁତ ଆସ୍ଥା ଆଉ ବହୁତ ବିଶ୍ୱାସ ଅଛି। ମୋତେ ମାନେ ଏତେ ମା, ଏତେ ଦିନ ପରେ ମାଙ୍କୁ ଦେଖିକି ମୁଁ ଏତେ ଖୁସି ହେଇଯାଇଛି ଆଉ ଏତେ ମାଙ୍କ ପ୍ରତି ଏତେ ଭାବ ବିହ୍ୱଳ ହେଇଯାଇଛି, ତା ତ ମୁଁ କହିବି ପାରିବିନି ଭିଡ଼ିଓରେ ସବୁକିଛି। ମାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଆମର ବହୁତ ବଢ଼ିଆ। ଆଉ
घण्टासनेन पाहि चापध्यानि स्वनेन च प्रत्यार्थवृत्ताञ्च शास्त्रसारा भवसागर नौरसंघा श्रीकैकहारुदैक कृतादिवासा अङ्गदे तमेव शशिमौलिकृता प्रतिष्ठा।
ସମସ୍ତେ ଖାଉଛନ୍ତି। ଖାଇବା ଭଲ ହେଇଛି? ଖାଇବା ଭଲ ହେଇଛି? ଆରେଞ୍ଜମେଣ୍ଟ ହେଇଛି। ଆରେ, ତମ ଦି ଜଣ ଯାକ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟେ ସାନ ଭଉଣୀ ଆଜି ଆସିଛି ମାଙ୍କ ବ୍ରତ ଉଦଯାପନରେ ଆଉ ମାଙ୍କ ମନ୍ଦିର ପ୍ରତିଷ୍ଠାରେ। ହାଇ କରିଦେ। ଆଉ କେମିତି ଅଛି? ଆଉ ବେବି କେମିତି ଅଛି?
ମାନେ ଏଠାରେ ଦୁଇ ଜଣ କର୍ତ୍ତା ଆଉ ମା ଦୁଇ ଜଣ ଉଭା ହେଇଛନ୍ତି। ଯେଉଁ ମା ଦୁର୍ଗା ମା ଆଉ ମହାମାୟୀ ମା, ଦୁଇ ଜଣ ଚାରି ଜଣ ଯାକ ମିଶିକି ମାଙ୍କର ପ୍ରତିମୂର୍ତ୍ତିକୁ ନେଇ ମନ୍ଦିର ଭିତରେ ସ୍ଥାପନା କରିବାକୁ ଯାଉଛନ୍ତି। ଦେଖନ୍ତୁ କେମିତି ଘଣ୍ଟ ଘଣ୍ଟିର ଧ୍ୱନିରେ। ଦେଖନ୍ତୁ ସାଙ୍ଗମାନେ, ମା ଦୁଇ ଜଣ ମିଶିକି କେମିତି ଭକ୍ତମାନଙ୍କର, ଅଧିଆ ପଡ଼ିଥିବା ଭକ୍ତମାନଙ୍କର ଡାକ ଶୁଣୁଛନ୍ତି, ସେମାନଙ୍କ ଦୁଃଖ ବୁଝୁଛନ୍ତି, ସେମାନଙ୍କୁ ପ୍ରସାଦ ଦେଉଛନ୍ତି। କିନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମା ମହାମାୟୀଙ୍କର ମନ୍ଦିର ସ୍ଥାପନା ପୂଜା। ଦେଖନ୍ତୁ ସାଙ୍ଗମାନେ, ସର୍ବଶେଷରେ ମାଙ୍କୁ ବିସର୍ଜନ କରିବା ପାଇଁ ମାଙ୍କର ବିସର୍ଜନ ଆଳତି ଭାଇନାମାନେ ଗାଉଛନ୍ତି ଆଉ ତା ସାଙ୍ଗରେ ମାଙ୍କର ଆଳତି ହେଉଛି ମନ୍ଦିର ଭିତରେ। ତ ମାଙ୍କୁ ଆବାହନ ତ ଆମେ କରିସାରିଥିଲୁ। ଏବେ ମାଙ୍କର ପୂଜାର ଶେଷ ସମୟ, ମା ଶେଷ ସମୟ ଆସିଯାଇଛି। ମା ଏବେ ଆମଠାରୁ ବିଦାୟ ନେବେ। ଦେଖନ୍ତୁ, ମାଙ୍କ ସାଙ୍ଗରେ ସମୟ ବିତାଇ ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ବହୁତ ଭକ୍ତ ଏକାଠି